Hi friends, welcome back to another new video. ଆଜି ହେଉଛି ମୋର ଷ୍ଟଡି ସିରିଜ୍ର ଡେ 30 ଆଉଟ୍ ଅଫ୍ 60। ଆଉ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କାମ ସାରିକି ଏଠି ବସି ପଡ଼ି ଯାଇଥିଲି ମୋର ଫାଷ୍ଟ ସ୍ଲଟ୍ରେ। ଯେହେତୁ ଖରା ପାଇଁ ଠିକ୍ରେ ପଢ଼ି ହେଉନାହିଁ, ଟେମ୍ପରେଚର୍ ହାଇ, ଆଫ୍ଟରନୁନ୍ରେ ଠିକ୍ରେ ପ୍ରଡ଼କ୍ଟିଭ୍ ଷ୍ଟଡି ହେଇପାରୁନାହିଁ, ସେଥିପାଇଁ ମୁଁ ଏବେ ଚେଷ୍ଟା କରୁଛି ମର୍ଣ୍ଣିଂ ଟାଇମ୍ରେ 6ଟାରୁ 10ଟା ଭିତରେ ଦୁଇଟା ସ୍ଲଟ୍ ନେବା ପାଇଁକା। ଦେନ୍ ଖରା ଟିକେ କମିଲା ପରେ 4ଟାରୁ ରାତି ପର୍ଯ୍ୟନ୍ତ ଆଉ ଦୁଇଟା ସ୍ଲଟ୍ ନେବା ପାଇଁକା। ଆଉ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଘର କାମରେ ଟିକେ ସାହାଯ୍ୟ କରୁଛି ଆଉ ଯାହା ରେକର୍ଡ଼େଡ଼ ଭିଡ଼ିଓ ଅଛି ତାକୁ କଭର୍ କରିବା ପାଇଁକା, ଯେଉଁଟା ରେକର୍ଡ଼ିଂ କରିପାରିବି ନାହିଁ।
ଏ ଡାଡୁନୁ, ଏ ଦାଡୁନୁଟା କାହିଁକି ଗୁଣୁ ଦାଗୁନୁ ଦେଖିଲେ ଗୁଗୁନୁ ଗୁଡୁ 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 ଗୁଡୁ। ମୋ ଧନ ପଇଲା। ଡାକିଲେ ଦିଦି, ଦିଦି, ଦିଦି ଡାକିଦିଅ, ଦିଦି ଡାକିଦିଅ। ଏ ଧନିଆଟା ମୋର ଦିଦି, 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 ଆ ଦିଦି। ଏଠି ଆମର ଆଜି ହେଇଛି ଦହିବରା, ବିନା ତରକାରୀରେ ଦହିବରା, ହାଲକା ମିଠା ଟିକେ। ଆଉ ଏଇଠି ଅଛି ଭାଇ ହେରିକାଙ୍କ ପାଇଁକା। ବାକି ଆମେ ବାପା, ବୋଉ, ମୁଁ ଆଉ ଭାଉଜ ଖାଇବୁ ଏବେ।
ଆଉ ଏବେ ଖରା କମିଲା ପରେ ମୁଁ ପଳେଇ ଆସିଲି ମୋର ଲାଷ୍ଟ ଟୁ ସ୍ଲଟ୍କୁ କଭର୍ କରିବା ପାଇଁକା। ଫାଷ୍ଟ ସ୍ଲଟ୍ରେ ମୁଁ ରିଭିଜନ୍ ଆଉ ଡିବି ସାର୍ଙ୍କର ନୋଟ୍କୁ ଅପଡ଼େଟ୍ କରିବି। ଦେନ୍ ସେକେଣ୍ଡ ସ୍ଲଟ୍ରେ ମୁଁ PYQ ଦେବି ବୋଲିକି ପ୍ଲାନ୍ ରଖିଛି। ଆଉ ଏବେ ଗୋଟେ ଭୟ କି କାଳବୈଶାଖୀ ଏବେ ସନ୍ଧ୍ୟାରେ ରେଗୁଲାରଲି ଆସୁଛି। ଯଦି ଆଜି ସନ୍ଧ୍ୟାରେ ଆସିଲା କାଳବୈଶାଖୀ, ତାହେଲେ PYQ ପାଇଁ ଟାଇମ୍ ଟିକେ ଦେଇ ହେବ ନାହିଁ। ତ ସେଥିପାଇଁ ଟ୍ରାଏ କରୁଛି ଜଲ୍ଦିରୁ ଜଲ୍ଦି ରିଭିଜନ୍ ସାରିବି। ଯେତେ ଜଲ୍ଦି ସାରିବି, ସେତେ ଜଲ୍ଦି PYQକୁ ଆଟେଣ୍ଡ କରିବି, କାହିଁକି ନା ରିଭିଜନ୍ ଆଉ PYQ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏ ସମୟଟା ମୋ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି, କାହିଁକି ନା ଏଇ ଗୋଟିଏ ବର୍ଷ ଯେଉଁ ମୋତେ ମିଳିଛି, ମୁଁ ଯଦି ତାକୁ ୟୁଟିଲାଇଜ୍ ନ କରିପାରିବି, 2027ରୁ ମୋ ଲାଇଫ୍ର ଡିରେକ୍ସନ୍ କୁଆଡ଼େ ଯିବ ମୁଁ ନିଜେ ହିଁ ଜାଣିନି। ଆଉ ଏପଟେ ଡିଲେ ନୋଟିଫିକେସନ୍, ଯେଉଁଟାକି ମୋତେ କ'ଣ ସବୁ ଆସ୍ପିରାଣ୍ଟକୁ ସେଇଟା ଡିମୋଟିଭ୍ ଲାଗିବ। ବିନା ନୋଟିଫିକେସନ୍ରେ ପ୍ରିପାରେସନ୍ ବି ବହୁତ ହେକ୍ଟିକ୍ ହେଇଯାଏ। କିନ୍ତୁ ମୋ ପାଖରେ କୌଣସି ଅପସନ୍ ନାହିଁ ଷ୍ଟଡି ଛଡ଼ା। କେବଳ ଏଇ ଗୋଟିଏ ଜବ୍ ପାଇଁ ମୁଁ ବହୁତ କିଛି ସାକ୍ରିଫାଇସ୍ କରିଛି। ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ମୁଁ ଛାଡ଼ିଛି, ଲାଇଫ୍ର ଛୋଟ ମୋଟ ଖୁସିକୁ ମଧ୍ୟ ସାକ୍ରିଫାଇସ୍ କରିଛି। ନିଜକୁ ଷ୍ଟଡି ଆଉ ଫ୍ୟାମିଲି ଛଡ଼ା ଏକ୍ସଟ୍ରା କେଉଁଥିରେ ହିଁ ଆଉ ଆଡ଼୍ ଅନ୍ କରୁନାହିଁ। କେବଳ ଏଇ ଗୋଟେ କଥା ମୋ ମାଇଣ୍ଡରେ ଅଛି କି କିଛି ପାଇବାକୁ ହେଲେ କିଛି ହରାଇବା ପାଇଁ ପଡ଼େ। ଆଉ ମୁଁ ସବୁ କିଛି ହରାଇବା ପାଇଁ ରେଡ଼ି ଅଛି କେବଳ ସେ ଗୋଟିଏ ଜବ୍ ପାଇଁକା। ଆଉ ଏଠି ସନ୍ଧ୍ୟା ହେଇଯାଇଥିଲା ଆଉ ମୋର ଡର ଯେଉଁଟା ଥିଲା ସେଇଟା ହିଁ ଆସିଲା। ଧୀରେ ଧୀରେ ପବନ ବହିବା ଷ୍ଟାର୍ଟ ହେଲା। ଏଇଠି ମୋର ଗୋଟେ ୟୁନିଟ୍ ରିଭିଜନ୍ ସରିଯାଇଛି ଆଉ ଡିବି ସାର୍ଙ୍କ ନୋଟ୍କୁ ମୁଁ ଅପଡ଼େଟ୍ କରୁଛି ମୋର ପୁରୁଣା ନୋଟ୍କୁ ମ୍ୟାଚ୍ କରେଇ କରେଇ। ତା ଭିତରେ ଏଠି ବିଜୁଳି ମାରିବା ଷ୍ଟାର୍ଟ ହେଇଗଲା, ଧୀରେ ଧୀରେ ପବନ ବହିବା ଷ୍ଟାର୍ଟ ହେଇଗଲା, ଲାଇନ୍ ବି ପଳେଇଲା। ତ କେତେ ଜୋରରେ ପବନ ବହୁଛି ଦେଖନ୍ତୁ, କାଳବୈଶାଖୀ ଆସିଛି ନା। ତ ଏବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପସିବୁଲ୍ ନୁହେଁ। ରହିଲି, ବାଏ, ଦେଖା ଗୋଟେ ନୂଆ ବ୍ଲଗ୍ରେ।